ବାସନ ମାଜୁଛି। ହାଇ ଗାଇସ୍, ଆଉଥରେ ଆଉଥରେ। Oh my God, kitchen, sorry sorry, chicken. ଜୟ ଜଗନ୍ନାଥ, ମୁଁ ପ୍ରିୟାଂଶୀ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମିସ୍ ପ୍ରିୟାଂଶୀକୁ।
It's been 3 days since I've seen you, and I just can't forget, girl, gets worse. I spend all night trying to feel good.
ତ ଆଜିର ଟାଇମ୍ ଏବେ ହେଇଯାଇଛି 10ଟା। ମୁଁ ଏପର୍ଯ୍ୟନ୍ତ ବି ଉଠି ନଥିଲି। କାଲି ଆମର କଥା ହେଇଥିଲା ଆମେ ଭୋଜି କରିବୁ ଆଜି। ସେଥିପାଇଁ ଏ ମହାଶୟ ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଛନ୍ତି ଆମ ହଷ୍ଟେଲରେ। ଏତେ ଦୂରରୁ ଆସିଛନ୍ତି। ଇଏ ହେଉଛି ଜ୍ୟୋତି, ମୋ ରୁମମେଟ୍। ଆଉ କୁଆଡ଼େ ଗଲା ତମେ? ଇଏ ହେଉଛି ସୋନାଲି, ଯିଏ ଆଉ ଗୋଟେ ହଷ୍ଟେଲରେ ରହୁଛି, ଆମ ହଷ୍ଟେଲକୁ ଆସିଛି। ମୋ ସାଙ୍ଗ ନା ଯେହେତୁ ଆସିଛି ଟିକେ ଉଠେଇବା ପାଇଁ ମୋତେ। ଏଇ ଚିକେନ୍ ପାଇଁ ଯିବୁ ଆମେ ଟିକେ।
ଆଜି ଆମେ ମିଶିକି ଭୋଜି କରିବୁ, ଚିକେନ ଭୋଜି।
ମୁଁ ରୋଷେଇ କରିବି।
ଇଏ ହଉ।
Welcome ସମସ୍ତଙ୍କୁ, ଇନଭାଇଟ୍ ରହିଲା, ଆସିବ ଖାଇବା ପାଇଁ, ଠିକ ଅଛି?
ସମସ୍ତେ ଆସିବେ ଖାଇବାକୁ, ନହେଲେ ଆମେ ପଠେଇଦେବୁ ହ୍ୱାଟ୍ସଆପରେ।
ଓକେ, ଡନ୍। ତାହେଲେ ଯିବା ଏବେ ଚିକେନ ଦୋକାନକୁ ଚିକେନ ପାଇଁ।
Let's go.
Chicken ପାଇଁ କୁଆଡ଼େ ଗଲା ଇଏ? ଖୋଜି ଯାଉଛି କ'ଣ?
କୁକୁରଟା ଛିଙ୍କିଲା।
ଆମେ ଯାଉଛୁ ଚିକେନ ପାଇଁ। କିଏ ଯିବା?
କେତେ କିଲୋ ଅଛି? ହଁ, ଚିକେନ କେତେ ଅଛି?
120।
କଣ କହୁଛନ୍ତି?
ଆଉ ଗୋଟେ 500 ଦିଅ, ଆଉ ଗୋଟେ 300 ଦିଅ।
ଏ ବୋନ୍ ଗୁଡାକ ଦେବେ ଗୋଟେ, ଯୋଉଟା 300 ଦେବେ ସେଥିରେ ଟିକେ ଅଧିକ ବୋନ୍ ଦେବେ।
ହିସାବ କରିବାରେ ବିଜି ମହାଶୟ। ଦେଖା ଯଦି ତୋ ଦେଖା ତୋ କାହିଁ? ମୁଁ ଖାଲି ପଇସା ଆଣିଛି ଦୋକାନ ଚୋରେଇକି ଧରିକି ପଳେଇ ଆସିଛୁ chicken, kitchen, sorry sorry, chicken ଏକା କଥା।
ଦେଇଦଉନା ଗରମ।
ଏଟା ହଉଛି ଚିକେନ, ଆମର ଚିକେନ, ମାନେ ଆମର ନାଇଁ, କୁକୁଡ଼ାର ଚିକେନ। ଏଟା ଆମେ ନେଇକି ଆସିଛୁ।
ଆମେ କିଣିକି ଆଣିଛୁ, ଆମେ ଖାଇବୁ।
ଚିକେନ ଦେଖେଇବି ତତେ ନା?
ଏବେ ଟିକେ ଆମେ ସବୁ ଫ୍ରେଶ ହବୁ, ତାପରେ ଚିକେନ ରାନ୍ଧିବୁ, ତାପରେ ଖାଇବୁ, ତାପରେ ଘରକୁ ଯିବୁ ଘରି। କଣ କରୁଛୁ?
କଳାହାଣ୍ଡି ବାସନ ମାଜୁଛି।
ଦେଖ, ଗୋଟେ ପିଲା ବାସନ ମାଜୁଛି, ଆହୁରି କେତେ ପଡିଛି, କିନ୍ତୁ ଖାଲି ଗୋଟାଏ ମାଜିକି କରିଦେଇଛି, ଆଉ ସବୁ ବି ମାଜେ। ଏବେ ତ ଭିଡ଼ିଓ ବି ବନଉଛି, ଏବେ ତ ତୋତେ ମାଜିବାକୁ ହିଁ ପଡିବ, ମାଜେ।
କଣ କି ବ୍ଲାକମେଲ?
ମାଜ ମାଜ।
ଭାତ କରିବି, ସମସ୍ତେ ଆସିବେ ଖାଇବା ପାଇଁ, ଠିକ ଅଛି?
ହୁଁ।
ପୁଣି ଯାଇଥିଲା ପୁଣି।
ଆଉ?
ଗରିବ ଲୋକ, ହଷ୍ଟେଲରେ ରହୁଛୁ, କଣ କରିବା, କଣ ଦେଇପାରିବା?
ଆଉ?
ଆଉ ସେ ପିଲା ଦେଖ, ଆମ ରୁମକୁ ଆସିକି ମୋ ଡ୍ରେସ୍ ପିନ୍ଧିକି ଯାତ୍ରା କରୁଛି।
ଆଉ?
ଆଉ କଣ ଖୋଲ ମୋ ଡ୍ରେସ୍।
ଆଜିଠାରୁ ଏ ଡ୍ରେସ୍ ମୋର।
ଆଉ ବି ଭାତ ବସେଇ ସାରିଛି, ଦେଖିବେ। ହଉଛି ତିନି ଜଣ ମାତ୍ର ତ ତମମାନଙ୍କ ପାଇଁ ବି ସବୁ ପାଣି, ଚାଉଳ ପଡ଼ିନି। ତ ଆପଣମାନଙ୍କ ପାଇଁ ବି ସବୁ ଭାତ କରିଦେବି, ମୁଁ ଆସିବି ଖାଇବା ପାଇଁ, ଠିକ ଅଛି? ମୁଁ ଆସିକି ମୋ ଡ୍ରେସ୍ ପିନ୍ଧିକି ଚାଲିଛି ତାର ଯାତ୍ରା। ଦେଖ ତ ମୁହଁ ଟିକେ।
କେତେ ଚାଉଳ ପକେଇବି?
2ଟା ଗ୍ଲାସ୍ ଆଉ ଅଧା। ତୁ ପକେଇବୁ ନା ମୁଁ ପକେଇଦେବି?
ତୁ ରାତି ପାଇଁ ଖାଇବାକୁ ରଖିଦବା କାଳେ, ଆଉ କଣ ରାତିରେ ପୁଣି ବସେଇବୁ ତୁ?
ନା, ସେ ସବୁ ଏକାଥରେ କରିଦେ।
ସେଥିରେ
ଇଏ ଆସିଛି ମୋ ରୋଷେଇ କରିବା ପାଇଁ।
ନା, ଖାଲି ତାର କାମ ମୋର।
ଓ ମାଇ ଗଡ୍, ଆପଣ ଭଳି ସାଙ୍ଗକୁ ପାଇ ଆମେ ନିଜକୁ ଧନ୍ୟ ମନେ କରୁଛୁ।
Yes, I am.
Jyoti, ଟିକେ ଫେସ୍ ଦେଖାଅ। ହାଇ ଗାଇସ୍, ଆଉଥରେ ଆଉଥରେ। ଓ ମାଇ ଗଡ୍।
ହାତ କଟିଯିବ ସେ ଯେମିତି କାଟୁଛୁ ତୁ।
କଟିବ ନା।
ଗୋଟେ ପିଲା ପିଆଜ କାଟୁଛି, ଖାଲି ନାଁକୁ ବସି ପଡ଼ିଲା ପିଆଜ କାଟିବାକୁ। ଏତିକି ସବୁ ମୁଁ କାଟିଛି, ଏତକ ମୁଁ କାଟିଛି। ସେ କହିଲା ମୁଁ ଏ ଦିଟା କାଟିବି।
ଗୋଟେ ପାଣ୍ଡା, ଇଏ ଗୋଟେ ପାଣ୍ଡା, କେମିତି ଲାଗୁଛି? How is the combination? Wow, ମସ୍ତ। ଏଇଟା କିନ୍ତୁ କ୍ୟୁଟଟା।
ଆରେ, ଏମିତି କଲେ କେମିତି ହବ?
ଉହୁ, ଇଏ କେତେ କ୍ୟୁଟଟା, ମତେ ଏଇଟା ଦେଇଦେ।
ନବୁ ଆଉ? ହଁ, ମୋ ରୁମ୍ ଆସିକି ସବୁ ତୋର ନା?
ଗାଇସ୍, ପ୍ଲିଜ କମେଣ୍ଟ କରିବେ ଯେ ଏ ପାଣ୍ଡାଟା ସେ ମତେ ଦବା ପାଇଁ।
ନା।
ଆପଣମାନେ ଯଦି କମେଣ୍ଟ କରିବେ, ତାହେଲେ ସେ ମତେ ଦେଇଦବ।
ନା, ଜମା ନୁହଁ।
Please guys, comment down.
ଆଉ ଗୋଟେ ସବୁଠୁ ବଢିଆ କଥା,
ଟମାଟୋ।
ଟମାଟୋ ଭଳି ଜିନିଷ ଆମେ ଆଣିଛୁ ରୋଷେଇ କରିବା ଭଳି।
ଟିକେ ଟମାଟୋ କିଣିଲା ଟାଇମରେ ଟିକେ ଆମକୁ ଅମିର ଅମିର ଟିକେ ଫିଲ୍ ହେଲା, ଅମିର ଟାଇପର ଟିକେ ଧନୀ ଧନୀ ଟାଇପର ଫିଲ୍ ହେଲା।
ସବୁ କମେଣ୍ଟ କର।
ଔକାତ ବାହାରେ।
ହଉନି, ଏତେ ରେଟ୍।
ଆମେ 20 ଟଙ୍କାରେ ଆଣିଛୁ ଟମାଟୋ ଓ।
ଚାରିଟା ଟମାଟୋ।
ଚାରିଟା ଟମାଟୋ 20 ଟଙ୍କାର। ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଏଇଥିରେ ଗୋଟେ ପିଲା ଚାଉଳ ରଖୁଛି। ଆର ସିଷ୍ଟମ କିଛି ଏଇଭଳିଆ ସିଷ୍ଟମ। ଏଲଭିଶ ଯାଦବ ଟାଇପର କହିଦେଲି। Big boss, big boss. Tomato ଆଉ ଗୋଟେ ପଡ଼ିବ କି?
ନା ମ।
ଖଟା ହେଇଯିବ। ତାପରେ ଅଦାର ଚୋପା ଛଡ଼େଇବା ହଉଛି।
ଜାଣିଛି। ତୋର ଚୋପା ଦିନେ ଛଡ଼େଇଦେଲୁ।
ତୁ ତ ଭାରି ଚୋପା ଛଡ଼ଉଥିଲୁ।
ଆଳୁ ଯୋଉ ଚାହୁଁଛନ୍ତି।
ଭାଇ, ମୁଁ କୁଣିଆ ହେଇକି ଆଇଛି ତମ ରୁମକୁ, ଟିକେ ଚର୍ଚ୍ଚା ବି।
କୁଣିଆ କଣ ବେ, କାମବାଲି ବାଇ।
କାମବାଲି ବାଇ, କାମବାଲି ବାଇକୁ ବି କିଏ କିଏ ଥଣ୍ଡା ଦିଅନ୍ତି।
ଓ, ଥଣ୍ଡା।
କିଛି ନାହିଁ।
ଆରେ, ଆମ ଟାଙ୍କି ପାଣି ବି ବହୁତ ଥଣ୍ଡା।
ତୁ
ଗ୍ୟାସ୍ ଅନ୍।
ପୋଡ଼ିଯିବୁ, ଦେଖିକି କର।
ନା, ପୋଡ଼ିବିନି।
ଭାରି ଏକ୍ସପିରିଏନ୍ସ ଅଛି ତୋର।
ୟେସ୍। ଚିନି ଦେବ।
ସେଇଟା ହେଉଛି ଚିକେନ ଆଉ ସେଇଟା ପିଆଜ, ଟମାଟୋ, ରସୁଣ, ଆଉ ଅଦା।
ପିଆଜ ଆଉ ରସୁଣ, ଅଦା। ଅଦା।
ଆଉ ଏବେ ତେଲ ଦିଆଯାଉଛି।
ତେଲ ଟିକେ ଗରମ ହେଇଯାଉ, ତାପରେ ଆମେ ପକେଇଦେବା। ପଳେଇ ଆସିଲା। ତାପରେ ଆମେ ପକେଇବା ପିଆଜ। ନହେଲେ କଷି ଦେଖାଉଛି, ଆଉ ଟିକେ ତେଲ ଦେଇଦେଉଛି। ହଁ।
କିନ୍ତୁ ଭଲ ଲାଗିବ, ଭଲ ଲାଗିବ। ଏଇଠି ଆସିଲା ବେଳେ ଚିକେନ ଖାଇନି, କିନ୍ତୁ ବିରିୟାନୀ ଖାଇଛି। ଏବେ ଦେଖନ୍ତୁ, ଚିକେନ ପକା ହବ।
ଚିକେନ।
ଧୁଡୁମ ଧାଡୁମ ଧୁଡୁମ।
ଓକେ।
ହଁ, ମତେ ଲାଲଚିଆ ଲାଗିଗଲାଣି।
Wow, yummy yummy.
ଏଥିରେ ଯେତକ ବି ବୋନ୍ ଅଛି, ସେ ସବୁ ମୁଁ ଖାଇବି।
ଆଉ ଯେତେ ସବୁ ବୋନଲେସ୍ ପିସ୍ ଅଛି, ସବୁ ମୋର।
ଆଉ ମୁଁ କଣ ଖାଇବି?
ତୁ
ତୁ ଖାଇବୁ ଆଳୁ ଝୋଳ।
ଏ ଇଏ ଆଣିଲନି, କଲିଜା ଆଣିଲନି, କଲିଜା ଆଣିଲନି। ମୁଁ କହିଲିନି, ଗଲାବେଳେ କହିଲିନି।
ଆମେ ଶୁଣିନୁ।
ଦେଖ କେମିତି ଗାଳି କରୁଛି ଇଏ। मुझे दिल से पुकार तू।
ଏବେ ରେଡି ହେଇଯାଇଛି। ଭଲ ଦେଖୁଛି ନା? ଭଲ ଦିଶୁଛି ନା? ତ ଏତେ ପରିଶ୍ରମ ପରେ ରୋଷେଇ ସରିଯାଇଛି ଆଉ ଆକୁ ବି ଗୋଟେ କାମରେ ମୁଁ ଲଗେଇ ଦେଇଛି। ଡାଲି। ତାପରେ ଆମେ ଖାଇବୁ। ଫାଇନାଲି ଚିକେନ ରେଡି। ଭଲ ଦେଖାଯାଉଛି ନା? ହଉ, ସମସ୍ତଙ୍କୁ ଇନଭାଇଟ୍ ରହିଲା, ଆସିବେ ଖାଇବା। ସମସ୍ତଙ୍କୁ ଇନଭାଇଟ୍ ରହିଲା, ଆସିବେ ଖାଇବା ପାଇଁ, ଠିକ ଅଛି?
ଆଉ ମତେ ସମସ୍ତେ କାଙ୍ଗାଳି ଖାଉଛି।
ଭଲ ଦେଖାଯାଉଛି ନା? ଖାଇବାରେ ବିଜି, ମାନେ କାମ କରୁନି, ଖାଲି ଖାଉଛି। ଇଏ ବି ତିନି ଥର ଖାଇସାରିଲାଣି, ଖାଲି ଆସିଛି ରୁମକୁ ଖାଇବା ପାଇଁ, କାମ କରିବାର ନାହିଁ।
ଆପଣମାନେ ଦେଖିଛନ୍ତି ମୁଁ କେତେ କାମ କରିଛି।
ଓ।
ଫଟକା ବି ହେଇଗଲା।
ଓ।
କୋଉଥିଲ?
ଖାଇବାକୁ ଇନଭାଇଟ୍ ରହିଲା, ପୁଣି ଥରେ କହୁଛି, ନିଶ୍ଚୟ ଆସିବେ। ଖାଇବା ପୁରା ରେଡି ହେଇଯାଇଛି, ମାନେ ସବୁ ରୋଷେଇ ଶେଷ। ଦେଖେଇ ଦେଉଛି କ'ଣ କ'ଣ। ଭାତ, ଡାଲମା, ଏଇଟା ପିଆଜ, ଲେମ୍ବୁ, ଲଙ୍କା, ଆଉ ଏଇଟା ଆଉ ଚିକେନ୍ ମୁଁ କରିଛି।
ଅବାଗିଆ।
ଖାଇ ଦେଇକି ସିଧା ସିଧା ପଳେଇବୁ ଘରକୁ, ତମର ରୁମକୁ, ଠିକ ଅଛି?
ମୁଁ ଯିବିନି ଆଜି, ମୁଁ ଆଜି ରହିବି।
ହାଇ। ତ କି ଖାଇବ, ଜଲ୍ଦି ଜଲ୍ଦି ଆସ।
ସକଲ ଭଲ ଦେଖାଯାଉ।
ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରିଦେବେ, ଯାହା ଫଳରେ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ତମ ପାଖକୁ ଆଗ ଯିବ। ୟାର, ଦେଖିଦେବ।
ବାଏ।
ଟାଟା।
Bye.
ଦେଖା ହବା ନେକ୍ସଟ ଭିଡ଼ିଓରେ। ଟାଟା।